ମଣିଷ ଏବଂ ଅନ୍ୟ ପ୍ରାଣୀମାନଙ୍କୁ ଖାଦ୍ୟ ଚୋବେଇ ଖାଇବାରେ ସାହାଯ୍ୟ କରେ ଦାନ୍ତ। ଦାନ୍ତ ନଥିଲେ ଖାଦ୍ୟକୁ ଗୋଟା ଗୋଟା ଗିଳିବା ପାଇଁ ପଡ଼େ ଏବଂ ତାହା ପାଚନ ପ୍ରକ୍ରିୟାରେ ଅସୁବିଧା ସୃଷ୍ଟି କରେ। ତେଣୁ ଯାହାର ଦାନ୍ତ ନାହିଁ, ସେ ଖାଦ୍ୟର ମଜା ନେଇପାରେନି ବୋଲି କୁହାଯାଏ ଏବଂ ବୟସ ବଢ଼ିବା ପରେ, ଦାନ୍ତ ପଡ଼ିଗଲା ପରେ ଲୋକେ ସେଥିପାଇଁ ନକଲି ଦାନ୍ତ ମଧ୍ୟ ଲଗେଇଥାନ୍ତି। ଏବଂ ଜନ୍ମ ବେଳେ ଦାନ୍ତ ନଥାଏ, ଅଳ୍ପ କିଛି ବର୍ଷ ପରେ ଦାନ୍ତ ଆସିଥାଏ ଏବଂ ତାପରେ ଧୀରେ ଧୀରେ ବଡ଼ ହେବା ସହିତ 5-6 ବର୍ଷ ହେଲା ପରେ ଦାନ୍ତ ପଡ଼ିଥାଏ, ପୁଣି ନୂଆ ଦାନ୍ତ ଆସିଥାଏ। ସେଥିପାଇଁ ଦାନ୍ତକୁ ଦ୍ୱିଜ ବୋଲି ମଧ୍ୟ କୁହନ୍ତି, କାରଣ ଦୁଇଥର ଜନ୍ମ ନିଏ ଦାନ୍ତ। ତ ଆପଣ ଦେଖିବେ ଯେ ବିଭିନ୍ନ ମାଂସାଶୀ ପ୍ରାଣୀମାନଙ୍କର ଦାନ୍ତ ହିଁ ଶିକାର କରିବାର ପ୍ରମୁଖ ମାଧ୍ୟମ ପାଲଟିଥାଏ। ଆପଣ ବାଘ, ଭାଲୁ, ସିଂହ ଏ ହିଂସ୍ର ଜନ୍ତୁଗୁଡ଼ିକୁ ଦେଖନ୍ତୁ କିମ୍ବା ଆପଣ କୁମ୍ଭୀର ପ୍ରଜାତିର ପ୍ରାଣୀମାନଙ୍କୁ ଦେଖନ୍ତୁ, ଦାନ୍ତ ସାହାଯ୍ୟରେ ହିଁ ସେମାନେ ଶିକାରକୁ ଧରିଥାନ୍ତି ଆଉ ଆକ୍ରମଣ କରିଥାନ୍ତି। ତ ଦାନ୍ତ ଗୋଟେ ନିର୍ଦ୍ଦିଷ୍ଟ ବୟସରେ ଉଠିବା ଆଉ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ରହିବା ଇଏ ଗୋଟେ ଚିରାଚରିତ ପ୍ରକ୍ରିୟା। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମିତି କିଛି ପ୍ରାଣୀ ଅଛନ୍ତି ଯେଉଁମାନଙ୍କର ପ୍ରତିଦିନ ଦାନ୍ତ ଉଠେ ଆଉ ପ୍ରତିଦିନ ଦାନ୍ତ ଖସିଯାଏ। ଗୋଟିଏ ଏମିତି ଶିକାରୀ ମାଛ ଅଛି ଯାହାର ପ୍ରତିଦିନ 20ଟି ନୂଆ ଦାନ୍ତ ସୃଷ୍ଟି ହୋଇଥାଏ ଏବଂ ପ୍ରତିଦିନ ସେଗୁଡ଼ିକ ଝଡ଼ି ଯାଇଥାଏ। ଭୟଙ୍କର ଦିଶୁଥିବା ଏଇ ଯେଉଁ ମାଛଟି ଆପଣ ଦେଖୁଛନ୍ତି, ତା ନାଁ ହେଉଛି ପାସିଫିକ୍ କିଙ୍ଗକୋଡ୍। ଲୁଚି ଲୁଚି ଶିକାର କରୁଥିବା ଏ ମାଛଟି 500 ତୀକ୍ଷ୍ଣ ଦାନ୍ତ ତା ପାଟିରେ ରହିଛି। ଏ ଦାନ୍ତ ଗୁଡ଼ିକ ସାହାଯ୍ୟରେ ସେମାନେ ଖସଡ଼ା ସ୍ଲୁଇଡ୍ ଠାରୁ ଆରମ୍ଭ କରି ଅତ୍ୟନ୍ତ କଠିନ କଙ୍କଡ଼ା ଗୁଡ଼ିକ ମଧ୍ୟ ଚୋବେଇ ଖାଇବାରେ ସକ୍ଷମ ହୁଅନ୍ତି। ଏ ମାଛ ତାର ଦାନ୍ତ ଗୁଡ଼ିକର ଦାଢ଼ କେମିତି ଅକ୍ଷୁଣ୍ଣ ରହିବ ତା ପାଇଁ ଏକ ଉପାୟ କରେ, ଯାହାର ରହସ୍ୟ ବର୍ତ୍ତମାନ ସମୟରେ ଉନ୍ମୋଚିତ ହୋଇଛି। ଏକ ଗବେଷଣାରୁ ଏହାର କାରଣ ଜଣାପଡ଼ିଛି। ଏ ମାଛଟି ନିଜର ଦାନ୍ତ ଗୁଡ଼ିକୁ ତୀକ୍ଷ୍ଣ କରି ରଖିବା ପାଇଁ ଦୈନିକ 3% ବା 20ଟି ଦାନ୍ତ ଝଡ଼ାଇ ଦିଏ ଆଉ ସମାନ ସଂଖ୍ୟକ ନୂଆ ଦାନ୍ତ ତାର ବାହାରିଥାଏ। ଅନ୍ୟ କୌଣସି ଜୀବର ଏଭଳି ଅବିଶ୍ୱସନୀୟ ବେଗରେ ନୂଆ ଦାନ୍ତ ଉଧେଇବା ପୂର୍ବରୁ କେବେ ଦେଖାଯାଇନି। ଅଧିକାଂଶ ମାଛ କିଙ୍ଗକୋଡ୍ ମାଛର ବାହାର ପାଟି ସମେତ ତଣ୍ଟି ଭିତରେ ମଧ୍ୟ ଦାନ୍ତ ରହିଥାଏ, ଅଧିକାଂଶ ମାଛର ଯାହା ନଥାଏ। ବାହାର ପାଟିର ଦାନ୍ତଗୁଡ଼ିକ ଶିକାର ଧରିବାରେ କାର୍ଯ୍ୟ କରେ ଆଉ ତଣ୍ଟିରେ ଥିବା ଦାନ୍ତଗୁଡ଼ିକ ଖାଦ୍ୟ ଚୋବେଇ ଗିଳିବାରେ ସାହାଯ୍ୟ କରେ। 20%ର ପାସିଫିକ୍ କିଙ୍ଗକୋଡ୍ ମାଛର ମାଂସର ରଙ୍ଗ ଉଜ୍ଜ୍ୱଳ ସବୁଜ ବା ନୀଳ ରଙ୍ଗ, କିନ୍ତୁ ଏଗୁଡ଼ିକ ବିଷାକ୍ତ ନୁହେଁ। ଏଗୁଡ଼ିକୁ ସାମୁଦ୍ରିକ ମାଛ ଭାବରେ, ସାମୁଦ୍ରିକ ଖାଦ୍ୟ ଭାବରେ ମଧ୍ୟ ବ୍ୟବହାର କରାଯାଏ। ପ୍ରକୃତିର ଅନେକ ବିସ୍ମୟ କଥା ଆମେ ବିଭିନ୍ନ ସମୟରେ ଶୁଣି ଆସିଛେ। 2-3 ବର୍ଷରୁ ଆମର ମାଢ଼ି ଉପରେ ଦାନ୍ତ ଉଠିବା ଆଉ 60-70 ବର୍ଷ, 80 ବର୍ଷ ପର୍ଯ୍ୟନ୍ତ ଦାନ୍ତ ରହିବା ଏକ ଚିରାଚରିତ ପ୍ରକ୍ରିୟା। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏଇ ମାଛର ପ୍ରତିଦିନ 20ଟି ଦାନ୍ତ ଝଡ଼ିଯିବା ଆଉ 20ଟି ନୂଆ ଦାନ୍ତ ସୃଷ୍ଟି ହେବା ସତରେ ପ୍ରକୃତିର ବିସ୍ମୟ ନୁହେଁ ତ ଆଉ କ'ଣ?